ନିର୍ବାଚନୀ ବର୍ଷରେ ବିଜେଡି ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 20 ବର୍ଷ ସଫଳତାର ହିସାବ ଦେଇଛି। ଏ ସମ୍ପର୍କରେ ନବୀନଙ୍କ ଦମ୍ ଲେଖା ଥାଇ ଗୋଟିଏ ପୋଷ୍ଟର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହିତ ସ୍ଥାନ ପାଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ। 2000 ମସିହାରୁ ଏକ ସ୍ଥିର ସରକାର ଫଳରେ କିଭଳି ରାଜ୍ୟ ବିକାଶ ପଥରେ ଆଗେଇଛି, ତାର ତାଲିକା ଦିଆଯାଇଛି। 2000 ମସିହାରେ ରାଜ୍ୟରେ ମାତ୍ର 3ଟି ବିଶ୍ୱବିଦ୍ୟାଳୟ ଥିବାବେଳେ ଏବେ ତାହା 65କୁ ବୃଦ୍ଧି ପାଇଛି। 3ଟି ମେଡିକାଲ କଲେଜରୁ 14ଟି, 2ଟି ଜଳ ବିଦ୍ୟୁତ କେନ୍ଦ୍ରରୁ 40ଟି ତାପଜ ବିଦ୍ୟୁତ କେନ୍ଦ୍ର, 9 ଭାଗ ଜଳସେଚିତ ଜମି କେମିତି 60 ଭାଗକୁ ବୃଦ୍ଧି ପାଇଛି, ସେ ନେଇ ପୋଷ୍ଟରରେ ସୂଚନା ଦିଆଯାଇଛି। 3000 କୋଟିର ବଜେଟ୍ କେମିତି 2.5 ଲକ୍ଷ କୋଟିରେ ପହଞ୍ଚିଛି, ତାର ବି ହିସାବ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପୋଷ୍ଟରରୁ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। କୁହାଯାଉଛି, ଶାସକ ଦଳର ପ୍ରାୟ ସମସ୍ତ ବିଧାୟକ, ସାଂସଦ ଓ ନେତା ଏହି ପୋଷ୍ଟରକୁ ନିଜ ନିଜ ଆକାଉଣ୍ଟରୁ ଟ୍ୱିଟ୍ କରି ପ୍ରଚାର ପ୍ରସାର କରାଉଛନ୍ତି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ନିର୍ବାଚନୀ ବର୍ଷରେ ବିଜେଡି ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 20 ବର୍ଷ ସଫଳତାର ହିସାବ ଦେଇଛି। ଏ ସମ୍ପର୍କରେ ନବୀନଙ୍କ ଦମ୍ ଲେଖା ଥାଇ ଗୋଟିଏ ପୋଷ୍ଟର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହିତ ସ୍ଥାନ ପାଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ। 2000 ମସିହାରୁ ଏକ ସ୍ଥିର ସରକାର ଫଳରେ କିଭଳି ରାଜ୍ୟ ବିକାଶ ପଥରେ ଆଗେଇଛି, ତାର ତାଲିକା ଦିଆଯାଇଛି। 2000 ମସିହାରେ ରାଜ୍ୟରେ ମାତ୍ର 3ଟି ବିଶ୍ୱବିଦ୍ୟାଳୟ ଥିବାବେଳେ ଏବେ ତାହା 65କୁ ବୃଦ୍ଧି ପାଇଛି। 3ଟି ମେଡିକାଲ କଲେଜରୁ 14ଟି, 2ଟି ଜଳ ବିଦ୍ୟୁତ କେନ୍ଦ୍ରରୁ 40ଟି ତାପଜ ବିଦ୍ୟୁତ କେନ୍ଦ୍ର, 9 ଭାଗ ଜଳସେଚିତ ଜମି କେମିତି 60 ଭାଗକୁ ବୃଦ୍ଧି ପାଇଛି, ସେ ନେଇ ପୋଷ୍ଟରରେ ସୂଚନା ଦିଆଯାଇଛି। 3000 କୋଟିର ବଜେଟ୍ କେମିତି 2.5 ଲକ୍ଷ କୋଟିରେ ପହଞ୍ଚିଛି, ତାର ବି ହିସାବ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପୋଷ୍ଟରରୁ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। କୁହାଯାଉଛି, ଶାସକ ଦଳର ପ୍ରାୟ ସମସ୍ତ ବିଧାୟକ, ସାଂସଦ ଓ ନେତା ଏହି ପୋଷ୍ଟରକୁ ନିଜ ନିଜ ଆକାଉଣ୍ଟରୁ ଟ୍ୱିଟ୍ କରି ପ୍ରଚାର ପ୍ରସାର କରାଉଛନ୍ତି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି।